ପିପିଲି ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଆଜି ସନ୍ଧ୍ୟା 5ଟାରେ ପ୍ରଚାର ସରିଛି। ଶେଷ ମୁହୂର୍ତ୍ତରେ ଲୋକଙ୍କର ଭୋଟ ପାଇବାକୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ଯାଇ ଲୋକଙ୍କୁ ଭୋଟ ମାଗିଛନ୍ତି। ପୁରୁଷୋତ୍ତମପୁର, ସରସ୍ୱତୀପୁର ଏବଂ ତେଇଶିପୁର ପଞ୍ଚାୟତରେ ନିଜ କର୍ମୀ ଏବଂ ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି ଆଶ୍ରିତ। ତାଙ୍କ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରିଥିଲେ। ପୁଣି ଥରେ ଲୋକଙ୍କର ଆସ୍ଥାଭାଜନ ହେବାର ଆଶା ରଖିଛନ୍ତି ସେ। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମଧ୍ୟ ଶେଷ ଦିନରେ ଜୋରଦାର ପ୍ରଚାର କରିଥିଲେ। ଡେଲାଙ୍ଗ ବ୍ଲକର ସୁଜନପୁର ଏବଂ ପତନପୁରରେ ଘରକୁ ଘର ବୁଲି ପ୍ରଚାର କରିଥିଲେ ବିଶ୍ୱକେଶନ। ପିପିଲି ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଆଜି ସନ୍ଧ୍ୟା 5ଟାରେ ପ୍ରଚାର ସରିଛି। ଶେଷ ମୁହୂର୍ତ୍ତରେ ଲୋକଙ୍କର ଭୋଟ ପାଇବାକୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପିପିଲି ଯାଇ ଲୋକଙ୍କୁ ଭୋଟ ମାଗିଛନ୍ତି। ପୁରୁଷୋତ୍ତମପୁର, ସରସ୍ୱତୀପୁର ଏବଂ ତେଇଶିପୁର ପଞ୍ଚାୟତରେ ନିଜ କର୍ମୀ ଏବଂ ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲି ଲୋକମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି ଆଶ୍ରିତ। ତାଙ୍କ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଚାର କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରିଥିଲେ। ପୁଣି ଥରେ ଲୋକଙ୍କର ଆସ୍ଥାଭାଜନ ହେବାର ଆଶା ରଖିଛନ୍ତି ସେ। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମଧ୍ୟ ଶେଷ ଦିନରେ ଜୋରଦାର ପ୍ରଚାର କରିଥିଲେ। ଡେଲାଙ୍ଗ ବ୍ଲକର ସୁଜନପୁର ଏବଂ ପତନପୁରରେ ଘରକୁ ଘର ବୁଲି ପ୍ରଚାର କରିଥିଲେ ବିଶ୍ୱକେଶନ।